ହ୍ୟାଲୋ ଫ୍ରେଣ୍ଡ, ତୁମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆଜି ଯିମା ପଦମପୁର ନିକି 3 ନମ୍ବର ରେତେ ଦେଖମା କେନ୍ତା କେନ୍ତା ଆୟୋଜନ କରୁଛନ୍ କାଣା ଦେଖିରୁ ବହୁତ ଜିନିଷ ଜାନବାର ଚେଷ୍ଟା କର୍ମା। ଆଉ କ୍ଷୀର ଆଜି କେନ୍ତା ଲାଗୁଛି ରାତି?
ଆଜି ରାତି ବହୁତ ଭଲ ଲାଗୁଛି ଆଜକା।
ଆମେ ଦିନରେ ତ ବୁଲିଥିଲା, କେନ୍ତା ଲାଗଲା?
ଦିନରେ ଯାଇଥିଲୁ, ଟିକେ ଖରା ଖରା କରୁଥିଲା, ଟିକେ ଭଲ ଥିଲା ଇହାଦେ।
ଆଜ ବହୁତ ବଢ଼ିଆ ଲାଗବା ନି?
ଆଜି ବହୁତ ଭଲ ଲାଗବା ଆଜକା।
ଆଉ ତୋତେ କେନ୍ତା ଲାଗଲା ବାବୁ? ଆଉ ଯେନ୍ଟାକି ଆମେ ଫାଇନାଲି ପହଞ୍ଚି ଗଲୁନ ମନ୍ଦିରର ସାମ୍ନା ନିକେ, ଗେଟ୍ ନିକେ। ଦେଖୁଛ, ଦିନ ବେଲେ କେନ୍ତା ଥିଲା କି ରେଟ୍?
ଦିନ ବେଲେ ପୁରା ବହୁତ ଭଲ ଥିଲା, ଟିକେ
ଆଉ ବଢ଼ିଆ ଥିଲା ନି?
ଆଉ ଭଲ ଥିଲା।
ହଉ, ଚାଲ ଯିମା ଦେଖମା। ଆଉ ବହୁତ
ମନ୍ଦିର ଭିତରେ ଯିମା।
ଚାଲ ଆସ ଯିମା। ଆସ ଦେଖମା କେନ୍ତା କେନ୍ତା ହେଇଛି ଯେ ରାତିର୍ ବେଲେ କେନ୍ତା ଦେଇଛେ। ଚାଲ ଦେଖମା ଆସ। ଦେଖିପାରୁଥିବ ଭିଡ଼ ଭାଡ଼ଟା କମିଗଲେନ। ରାତିର୍ ଟାଇମ୍ଟା ହେଇଛେ, ଦେଖି ଦଉଛେଁ କେତେ ହେଲାନ ଯେ ହାରାହାରି 9:50 ହେଇଗଲାନ। ଆଉ ଚାଲ ଇଆଡ଼େ ଦେଖିଥିବ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଯିଏ ଏନ୍ତା ଗୋଟେ ଗୋଟେ ଇନ ଅଛ, ଇଆଡ଼େ ବି ଦେଖୁଥିବ। ପାରୁଛ ଏଇ ଜାଗାନୁ ହୋମ ଗିନି ହେଇଛେ ଆଉ ବାକି ସାମାନ ଇନ ଅଛେ। ଆଉ ଇଆଡ଼େ ଯେନ୍ଟାକି ଆମର୍ ମନ୍ଦିର ଆଡ଼େ ଚାଲୁ ଯିମା, ଦେଖମା ଟିକେ ଟିକେ କେନ୍ତା କେନ୍ତା ଅଛି। ଆଉ ଇଆଡ଼େ ଦେଖ, ଭିତର ଯେତେ ଯାଉଛୁ ଟିକେ ଟିକେ। ଆଉ ଇଆଡ଼େ ଘଣ୍ଟି ଟିକେ ବଜେଇ ଦେମା ଏଇଟା। ଆଉ ବାକି ସବୁ ମାନେ ଇଆଡ଼େ ଦେଖ ଟିକେ ଟିକେ ଅଛେ। ଆଉ ଇଆଡ଼େ ପୂଜା ସାମାନ ଅଲଗେ ବସିଲେନ ଇଆଡ଼େ ଦେଖୁଛ। ଆଉ ଭଗବାନ କି ଦେଖ ରାତିରେ ବେଲେ କେନ୍ତା ଦେଇଛନ୍। ଆଉ ଇଆଡ଼େ ସବୁ ଜିନିଷ ଦେଖିତେ ଯିବ। ଆଉ ଇଆଡ଼େ ମସ୍ତ ଲାଗୁଛେ ସବୁ ଜିନିଷ। ଆଉ ଇଆଡ଼େ ଯେନ୍ଟାକି ପୂଜାରୀ ଆଜ୍ଞା ଏଇଟା ଅଛନ୍। ବୋଇଲେ ସବୁ ଇଟା ଭକ୍ତମାନେ ଗଲେନ।
ହଁ, ଭକ୍ତମାନେ ଗଲେନ ବି, ଆଉ ଯେନ୍ମାନେ ଦେଖି ଦୁଖା ଆଉଛନ୍, ଏଇ ତାରକାସୁରର ସେଟା ଚାଲିଛେ, ଦରବାର ଚାଲିଛେ, ମୀନା ବଜାର ବି ଦରବାର ଚାଲିଛେ। ସେନୁ ହେଇକରି ଦର୍ଶନ କରି ଗୋଟେ ଆସୁଛନ୍ ଜଣେ ଜଣେ ବି। ଆଉ ଟାଇମ୍ ବି ତ ହେଲାନ ଏତେ ଖାଇବାର ପିଇବାର ଟାଇମ୍ ହେଲେ ଟିକେ କମିଲେନ ଇହାଦେ।
ଆଉ ବାକି ଭକ୍ତମାନଙ୍କ ଲାଗି କାଣା କହୁଛ? 2 ଦିନ ପ୍ରୋଗ୍ରାମ ଅଛି।
2 ଦିନ ଯେନ୍ ପ୍ରୋଗ୍ରାମ ଅଛେ ଭକ୍ତମାନଙ୍କର ଲାଗି ପୁରା ସେ ଆମର ଯେନ୍ ଆରାମସେ ଗୋରୁ ବଜାର ସେନୁ ଅଛେ, ସମଗ୍ର ଲାଗି ଅନ୍ନଛତ୍ର କରାହେବା। କାଲିକା ବରାତ ଯେନ୍ ଯେତେ ଯେଉଁମାନେ ବି ଆସେ ସବୁ ସେନକେ ବରାତ ପହଞ୍ଚି ସାରିଲା ପରେ ସେନୁ ସମଗ୍ର ଲାଗି ଅନ୍ନଛତ୍ର କରାହେଇ ସେନୁ ଖାଇକରି ଯିବେ ସବେ ଯେତେ ଜଣ ବି ଅଛନ୍ ସବେ। ଆଉ ଆର ଦିନ ଯେନ୍ ଯୁଗଲ ମୂର୍ତ୍ତି ଯେନ୍ ଇନକେ ଆସିବେ, ବାହାରେ ଯେନ୍ ମହାପୁରୁ ପାର୍ବତୀ ଆଉ ଶିବ ମହାପ୍ରଭୁ ଯେନ୍ ବସବେ, ସେନୁ ଯୁଗଲ ଦର୍ଶନ କରି ସାରିଲା ପରେ ଫେର୍ ସନ୍ଧ୍ୟାରେ ଫେର୍ ପ୍ରସେସନ୍, ଯୁଗଲ ମୂର୍ତ୍ତି ପ୍ରସେସନ୍ ହେବା। ତାପରେ ସେଟା ବି ଯାଇକରି ଯେତେବେଳେ କିନ୍ଦରି କରି ଆସିଲା ପରେ ସେଟା ବି ସମଗ୍ର ଲାଗି ଅନ୍ନଛତ୍ରର ସେନୁ ବ୍ୟବସ୍ଥା କରାହେଇଛି। ହଉ, ଏମିତି ଚାଲିଛି। ଏଇଟା 2 ନମ୍ବର ବରଷ। ପହିଲା ବରଷ ବି ହେଇଥିଲା, ଆମେ ଭାବିନିଥିଲୁ ଯେ ଏତ୍କି କର୍ମୁ ବୋଲିକରି। ବାକି ପହିଲା ବର୍ଷ ବି ବହୁତ ଧୁମଧାମରେ ହେଲା। ଏଥର ବଡ଼ ବଡ଼ ଦାଦାମାନେ ବି ଆମର ସାଙ୍ଗେ ଯୋଡ଼ିକରି ଅଛନ୍, ଭଲ କମିଟି ଗଠିଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ସବେ ଅଛନ୍ ସେଥିରେ ମିଳିମିଶିକରି। ଆଉ ବହୁତ ଜୋରଦାରରେ ଚାଲିଛେ ଯୋଜନାଟା, ଆଉ ଭଲ ସଫଳ।
ମାନେ ଦେଖିପାରୁଛ ରେଟ୍ ବି ବସଲାନ, ଭକ୍ତମାନେ ଗୋଟେ ଗୋଟେ ହେଇକରି ପୂଜା ପାଠ କରୁଛନ୍ ଦେଖିପାରୁଛ। ଆଉ ସିଆଡ଼େ ବି ଦେଖ ବାକି ଭକ୍ତମାନେ ଅଛନ୍। ଆଉ ଇହାଦେ ଗୋଟେ ଗୋଟେ ଯାଉଛନ୍ ପୂଜା କରି କରି, ଯିଏ ଏନ୍ତା ଇନ ପୂଜା କରୁଛନ୍ ଦେଖୁଛ। ଆପଣମାନେ ଦେଖୁଛନ୍ ଯେନ୍ଟାକି ପଦମପୁରର ରାମେଶ୍ୱର ମନ୍ଦିର ଶିବ ପରିବାରର ସଦସ୍ୟମାନେ ଅଛନ୍। ଇହାଦେ ଆମକୁ ଟିକେ ଟିକେ ବିବରଣୀ ଦେବେ, ଆମର ଯେନ୍ ଶୀତଳ ଷଷ୍ଠୀ ଚାଲିଛେ କେନ୍ତା ଲାଗୁଛେ ସେ ବାବଦରେ ଟିକେ ମତଦାନ ଦେବେ।
ଜୟ ଶ୍ରୀ ମହାକାଲ। ଆମର ଶୀତଳ ଷଷ୍ଠୀ ଗଲା ଥରନୁ ଷ୍ଟାର୍ଟ ହେଇଥିଲା, ଏଇଟା 2 ନମ୍ବର ବରଷ ହେ। ପଦମପୁର ଇ ସାଇଡ୍ର ଲୋକ ସମ୍ବଲପୁର ବରପାଲି ଦେଖି ଯାଉଥିଲେ, ହେଲେ ଇ ବର୍ଷ ମହାପ୍ରଭୁଙ୍କର କୃପାନୁ ଇନୁ ହଉଛେ, ସେଟା ବହୁତ ବଡ କଥା ହେ। ଆଉ ଆମେ ସମକୁ ପଦମପୁର ବାସୀକେ ବି ଧନ୍ୟବାଦ ଦେବାର କେ ଚାହୁଁଛୁ ଆଉ ମହାପ୍ରଭୁଙ୍କୁ ସ୍ପେସିଆଲି ଯାହାର ଦ୍ୱାରା ଏଇଟା ହଉଛେ। ଆଉ ଏଇଟା ବହୁତ ଭଲ ଭଲ ଭାବେ ହଉଛେ ଆଉ ଏନ୍ତା ଭଲ ଭଲ ଭାବେ ସବୁ ବର୍ଷ ହେବା ବୋଲିକରି ଆମର ଆଶା। ଧନ୍ୟବାଦ।
ହଁ, ଆଉ ଯେତେବେଲେ ଆମର ପଦମପୁର ଜିଲ୍ଲା ବନିବା ବୋଇଲେ କେନ୍ତା ଲାଗ୍ବା ବୋଇଲେ ଶୀତଳ ଷଷ୍ଠୀ?
ଏବେରୁ ତ ତାର ଜଣା ପଡୁଛେ କି ଲୋକମାନେ ବହୁତ ଉତ୍ସାହିତ ଅଛନ୍ ଶୀତଳ ଷଷ୍ଠୀକେ ନେଇକିନା। ଆଉ ଆଖର ପାଖର ଲୋକ ବି ଯେତ୍କି ପ୍ରୋବ୍ଲେମ୍ ଫେସ୍ କରିଥିଲେ ବାହାରକେ ଦେଖି ଯିବାର୍କେ, ସେଟା ପ୍ରୋବ୍ଲେମ୍ ଭଗବାନ ତାକର ସଲ୍ଭ କରିଦେଲେ। ଆଉ ଏବେ ସେମାନଙ୍କର ହିସାବେ ବେଲେ ତାକୁ ବହୁତ ଆସାନ ହେଇଯାଉଛେ ଏଠାନକେ ଆସିକିନା ଶୀତଳ ଷଷ୍ଠୀ ସେମାନେ ବହୁତ ଉତ୍ସାହିତ ସାଙ୍ଗେ ଦେଖୁଛନ୍। ଆଉ ପ୍ରଭୁଙ୍କର କୃପା ଥିଲେ ଇ ବର୍ଷନୁ ନେକ୍ସଟ ଇୟର୍ ଫେର୍ ଆମର କମିଟିର ଭାଇ ଭଉଣୀମାନେ, ଆମର ଶିବ ପରିବାରର ଭାଇ ଭଉଣୀମାନେ ଆଉ ମେହନତ କରିକିନା ଆଉ ଡେଭଲପ୍ କରିକିନା ପଦମପୁରକେ ଶୀତଳ ଷଷ୍ଠୀକେ ଆଉ ଧୁମଧାମ ସେ ମନାବାର୍କେ ଟ୍ରାଏ କରମୁ। ଜୟ ଶ୍ରୀ ମହାକାଳ।
ଆଉ କାଣା ମତ ତମର ଅଛି?
ବହୁତ ବଢ଼ିଆ ଲାଗୁଛେ। ଶିବ ପରିବାରକେ ତ ବହୁତ ପହଲା ଧନ୍ୟବାଦ ଦଉଛେ।
ଆଉ ବହୁତ ଖୁସି ଲାଗୁଛି ଏତେ ଲୋକ ବାକ୍ ଦେଖିକରି, ଆଉ ବହୁତ ବଢ଼ିଆ ହେବା ପଦମପୁର ଆଗକେ ଗଲେ। ଏଥିଲାଗି ଧନ୍ୟବାଦ ଶିବ ପରିବାରକେ।
ହଁ, ହଉ, ଶିବ ପରିବାର ତରଫରୁ ଆମର ଯେନ୍ ଭକ୍ତମାନଙ୍କ ଲାଗି କାଣା ଦୁଇ ପଦ କହ?
ଭକ୍ତମାନଙ୍କର ଲାଗି ଅଛି ଯେ ପଦମପୁରରେ ହେଉଛି। ଇହାଦେ ଆଗ ଅଲଗା ନିକେ ଯିବାର ପଡ଼ୁଥିଲା, ଇହାଦେ ଆମର୍ ପଦମପୁରରେ ହେଉଛି ବେଲେ ପାଖର୍ ଆଖର୍ ସଭେ ଆସିକରି ଇନ ଆସିକରି ଭଗବାନଙ୍କର ବିବାହରେ ଯୋଗଦାନ ଦେବେ ବୋଲି ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆଉ ଇହାଦେ ଇଆଡ଼େ ଗୋଟେ ଯେନ୍ ଭାଇ ଅଛନ୍, ଆମେ ପଚରାମା ବୋଇଲେ ଇନ ଯେନ୍ ଶିବରାତ୍ରି 2 ନମ୍ବର ବରଷ ଚାଲିଛେ, ବୋଇଲେ ଇ ବରଷରୁ ଆବା ବରଷ କେନ୍ତା ହେବା ଲାଗୁଛି?
ସମଗ୍ର ଯେନ୍ତା କି ଦେଖୁଛନ୍ କି ସବ୍ ଯେନ୍ତା ଇହାଦେ ଭଲ ଭାବେ କରୁଛନ୍, ସବୁ ପୂଜା ପାଠ ସବୁ ଚାଲିଛେ। ଆମେ ଆଶା କରୁଛୁ ଆଗ ଥରନୁ ଟିକେ ଭଲସେ ହେବା ଆଉ ଟିକେ ଭଲ ଧୁମଧାମରେ ହେବା ବୋଲି ଆଶା କରୁଛୁ।
ଆଉ ଯେନ୍ ଲାଷ୍ଟ ଦିନ କେନ୍ତା ହେବା ଲାଗୁଛି ଇନ ସମାଗମ?
ଲାଷ୍ଟ ଦିନଟା ସମାଗମଟା ସବୁ ବାହାରୁ ଆସିବେ ଲୋକମାନେ, ଏଥର ବହୁତ ଭିଡ଼ ହେଇପାରନ୍ ଆଉ ଭଲ ଲାଗ୍ବା। ଏଥର ଗଲା ବର୍ଷ ନୁ ଏ ବର୍ଷ ଟିକେ ଭଲ ଲାଗ୍ବା।
ଚାଲ ଯିମା ଦେଖମା। ଇଆଡ଼େ ଦେଖ, ଇଆଡ଼େ ଦେଖୁন ଯାଅ କେତେ ଫଟୋ ଫୁଟା ବି ହଉଛନ୍। ଇଆଡ଼େ ଦେଖି ପାରୁଥିବ। ଇଆଡ଼େ ଦେଖ କେମିତି କେତେ ଭିଡ଼ ଇଆଡ଼େ ଦେଖି ପାରୁଥିବ। ଆଉ ଇହାଦେ ଲେଖା ହେଇଛି ହର ହର ମହାଦେବ। ଆଉ ଇଆଡ଼େ ବି ଦେଖ ଫଟୋ ହଉଛନ୍। ରାତ ବେଲେ କେନ୍ତା ଦେଇଛେ ଦେଖି ପାରୁଥିବ। ଇଆଡ଼େ ଦେଖ କେନ୍ତା ଦେଇଛେ ସବୁ ଆଡ଼େ ଟିକେ ଦେଖିକରି ମାନେ ଦେଖିପାରୁଛ। ଇହାଦେ ଦେଖି ହେଇଛନ୍ ଆମର ସାଙ୍ଗ ବି ବହୁ ଆମର ସବୁ ତରଫରୁ ଦର୍ଶକ ବି ହନ୍। ବୋଇଲେ କେନ୍ତା ଲାଗୁଛି ଦେଖିକରି?
ବହୁତ ବଢ଼ିଆ ଲାଗୁଛେ। ପଦମପୁର ପାଖରେ ଏଇଟା ପୂଜାଟେ ହଉଛେ, ସମ୍ବଲପୁର ଯିବାକେ ପଡୁଥିଲା ଦେଖବାର୍ ଲାଗି। ଇହାଦେ ପଦମପୁର ନ ଗୋଟେ ହଉଛେ, ବହୁତ ସିଧା ବହୁତ ବଢ଼ିଆରେ ହଉଛେ।
ହଁ, ଆଉ ନୂଆ ଇଣ୍ଡି ଶୁନ, ଏଟା ପଦମପୁର ହଉଛେ ବୋଲେ ତମର ଗାଁ ମିଶିରି ଡାଉଟ ଲାଗୁଛି କି ମିଶିକି? ହେଁ।
ନିଜର ତ ଗାଁ ଏ।
ହଁ, ବୋଲେ କେନ୍ତା ସେ ପଦମପୁର ବୋଲୁଛେ, ଗାଁ ନଉଛି ଭଲ ଲାଗୁଛି ବୋଲବାର କଥା ନା। ବହୁତ ମଜା ଲାଗୁଛି ଏନ୍ତା ବୁଲା କିଞ୍ଜା କରି। ତମକୁ କେନ୍ତା ଲାଗୁଛି?
ନାଇଁ, ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି ନି?
ହଁ, ବହୁତ ବଢିଆ ଲାଗୁଛି।
ବାକି ଦର୍ଶକ ଲାଗି କାଣା କହୁଛ ଦେଖିବା 2 ଦିନ?
2 ଦିନ ଦେଖି ଆସିବେ, ବହୁତ ଭିଡ଼ ହେବେ, ଆଉ ଆଗରୁ ବହୁତ ଭିଡ଼ ହେବାକେ ଯାଉଛେ।
ତମେ ମାନେ ଦେଖୁଛ ସେଲ୍ଫି ନଉଛନ୍ ଆଉ ବହୁତ ଏନ୍ଜୟ କରୁଛନ୍। ଇଆଡ଼େ ବି ଦେଖିପାରୁଥିବ ବୁଲୁଛନ୍। ଇଆଡ଼େ ଦେଖ ଇଏ ଦେଇଛେ, ଆଉ ଇଆଡ଼େ ବି ଦେଖ ମସ୍ତ ଏଇଟା। ଇଆଡ଼େ ବି ଇଆଡ଼େ ଚାଲ ସବୁ ଟିକେ ଟିକେ ଦେଖମା ବହୁତ। ଇଆଡ଼େ ମୋଟୁ ପତଲୁ ଇଆଡ଼େ ଦେଖ ରାତିରେ କେନ୍ତା ଦିଶୁଛେ, ଦିନ ବେଲେ ଗୋଟେ ଅଲଗା ଦିଶୁଥିଲା, ତମେ ଦେଖିଥିବ। ଆଉ ସିଆଡ଼େ ଦେଖ ସିଧା ମନ୍ଦିର ଦିଶୁଛି। ଆମେ ଫାଇନାଲି ଭାଇଙ୍କୁ ଭେଟି ପକାଲୁ, ମସ୍ତ ଲାଗୁଛେ। ବୁଲି ବୁଲା କେନ୍ତା ଲାଗଲା?
ଭଲ ଲାଗୁଛେ ଦା।
ଆଉ ଗୋଟେ ନୂଆ ଜିନିଷ କାଣା ଭଲ ଲାଗୁଛି କହ ତ ଏଇନା?
ନୂଆ ଜିନିଷ ବୋଇଲେ ସବୁ ମୀନା ବଜାର ହେଇଛେ, ତାପରେ ଇଆଡ଼େ ଦରବାର ବହୁତ ଜିନିଷ ହେଇଛେ, ଭଲ ଲାଗୁଛି ପଦମପୁର ମୀନା ବଜାର।
ଯେନ୍ଟା କି ଥରେ ଘତାନେ ଭେଟିଥିଲି ନି ଆମର ରୁକୁସୁନା।
ହଁ। ହଁ, ରୁକୁସୁନା।
ହଁ, ଅର୍କେଷ୍ଟ୍ରା ବେଲେ। ଓ ତମକୁ କେନ୍ତା ଲାଗୁଛି କହ ତ?
ମତେ ବି ତ ବଢିଆ ଲାଗୁଛି ଏଇଟା 2 ନମ୍ବର ଥର।
2 ନମ୍ବର ଥର ବଢିଆ ଲାଗୁଛି। ବାକି ଦର୍ଶକଙ୍କୁ କାଣା କହୁଛ? ବାକି ଦର୍ଶକ ମୁଁ କହୁଛନ୍ କି ଏନ୍ତା ମୋବାଇଲ ଆନବ, ଖେଲବ, ଯେ ପଚାରିଲେ ଦେଖୁଥିବ।
ଆଉ ଦାଦା ଚ୍ୟାନେଲ ସବସ୍କ୍ରାଇବ କରବ ସବେ।
ହଁ।
ଆଉ ଦାଦାର ଚ୍ୟାନେଲ ଆଡୁ ଆମର ଆଡକେ ବି ଟିକେ ଟିକେ ପକାବ ସବସ୍କ୍ରାଇବ।
ହଁ, ତମେ କେ ଚ୍ୟାନେଲ ଅଛି?
ହଁ, ବିମଲ ମେହେର ଗୋଟେ ଅଛି।
କହିଦିଅ ଟିକେ ଜଲ୍ଦି। ଶୁଣ, ଯେନ୍ ଧ୍ୟାନ ଦିଅ, ଆଉ ଗୋଟେ ନୂଆ ଜିନିଷଟା ଭାଇ ଚ୍ୟାନେଲ ସବସ୍କ୍ରାଇବ କରବ, ଟିକେ ନା ଟିକେ କହିଦିଅ।
ବିମଲ ପେରରେ ଅଛି ନାଁଟା ୟୁଟ୍ୟୁବରେ। ଆଉ ଦାଦା ସାଙ୍ଗେ ଚାଲିଛି ନା ଭେଟଘାଟ।
ଆଉ ତମେ ମାନେ ଟିକେ ଧ୍ୟାନ ଦବ, ଏ ଚ୍ୟାନେଲ ଦେଖବ ଆଉ ଭଲ ଲାଗବା ବୋଲେ କଣ୍ଟେଣ୍ଟ ତମେ ତମ ନିଜ ତରଫରୁ ଯେ କାଣା ବସନ୍ତି ଟିକେ ଜାଗି ଦବ। କ୍ଷୀର ଯେହେତୁ ସକାଳେ ତ କହିଥିଲୁ ମୋଟୁ ପତଲୁ ଲାଗି ସିଙ୍ଗଡ଼ା ଆଣି ବୋଲୁଥିଲୁ, ଆଣିଥିଲୁ କି ନାଇଁ?
ଆଣିଥିଲି, ମୁଁ ସିଆଡ଼େ ବୁଲିଥିଲି ବୋଲେ ମୁଇଁ ଇଆଡ଼େ ଦେଇଦେଲି, ଖେଇଦେଲା।
ଓ ହେନ୍ତା ମୁଇଁ ହେଥିଲାଗି ମୁଇଁ ଟିକେ ମୋଟା ତୈୟାର ଦେଇଛି ହୋ ଜଣା ହଉଛି।
ଦାନ୍ତ ଦେଖୁଛି।
ନା ଭାବୁଥିଲି ପତୁଲ ଲାଗି କାଣା ଆଣିଥିଲୁ?
ପତଲୁ ବି ହେଥିଲାଗି ଦାନ୍ତ ଦେଖି।
କାଣା ପତଲୁ ଲାଗି ଚକୋଲେଟ?
ହଁ, ଚକୋଲେଟ।
ତମେ ମାନେ ଦେଖିପାରୁଥିବ ରାତି ଭିଡ଼ ଭାଡ଼ ଦେଖ, ଇଆଡ଼େ କମି ବସିଲେନ, ଇଆଡ଼େ ବି କିଏ ଏନ୍ତା ହଉଛନ୍। ଚାଲ ଯିମା ସିଆଡ଼କେ ଆଉ ବହୁତ ଜିନିଷ ଦେଖମା, ଏନ୍ଜୟ କର୍ମା।
ଏଇ କମଳପୁର ରାଜ୍ୟେ ମୁକ୍ତ କଣ୍ଠରେ ପ୍ରକାଶ କର ଦେବର୍ଷି ନାରଦ।
ଗୁରୁଦେବ।
ବସ।
ଆପଣଙ୍କର ଆଦେଶ ହେଲେ ଦେବର୍ଷି ନାରଦ ତାହା ଗୋଟି ଗୋଟି କରି ତାହା କରିବ ପ୍ରକାଶ ଗୁରୁଦେବ।
ତାହେଲେ ଦେଉଛି।
ପଦ୍ମପୁର। ଆଜ୍ଞାମାନେ, ଶୀଘ୍ର ଆଉ ଡେରି କାଟନ୍ତୁ। ଯଦି ଆପଣଙ୍କ
ପାର୍ଟନର ମାନେ ହଁ ପାର୍ଟନର ବସନ୍ କି ସାଙ୍ଗ ବସନ୍ ଯେ କମେଣ୍ଟରେ ବତାଅ। ମୁଇଁ ତ ନି ଜାନି। ଆମର ମୀନା ବଜାର ପଦମପୁର ଶୀତଳ ଷଷ୍ଠୀର କେନ୍ତା ଲାଗୁଛି? କେନ୍ତା ଲାଗୁଛି? ଭଲ ଲାଗୁଛି। କେନ୍ ଗାଁର ତମେ? ତମର ନାଁ କାଣା? ତମ କାଣା ବେଶୀ ଭଲ ଲାଗୁଛି ମୀନା ବଜାର? ବୋଲେ ତମର ବେଶୀ କାଣା? ତ ତମକୁ କାଣା ଆଗେ ଟିକେ ଆସ ତ, ଟିକେ ଦେଖୁଛ। ଇଆଡ଼େ ଇଆଡ଼େ କାଣା ତମକୁ କାଣା ବେଶୀ ଭଲ ଲାଗୁଛି? ଖାଲି ବୁଲି ଆଇଲେ ବୁଲୁଛୁ ମୀନା ବଜାର ନ, ଯିଏ ଏନ୍ତା ଘିନି ଘିନି ଯାଉଛନ୍। ଇଆଡ଼େ ବି ଦେଖ, ସିଆଡ଼େ ବି ଗଲା ଦିନ ଗଲେନ। ଇଆଡ଼େ ବି ଦେଖତେ ଯିମା, କିଏ ଯେନ୍ତା ଘିନିଛନ୍ ସବୁ ଦେଖମା, ମସ୍ତ ମଜା ନେମା। ବୁରୁଦା ବୁଦା ଯାଉଛନ୍ ଯେ ଯେନ୍ ଆଡ଼କେ। ଦେଖୁଥିବ। କ୍ଷୀର ଇହାଦେ ମୀନା ବଜାର ବୁଲୁଛୁ, କେନ୍ତା ଲାଗୁଛି?
ଭଲ ଲାଗୁଛି ଟିକେ, ଇହାଦେ ଟିକେ ଖାଲି ବସିଲେ।
ଖାଲି ବସିଲେ ନ?
ହଁ, ଜୋରରେ।
ଚାଲ, ଦେଖତେ ଯିମା ଟିକେ ଟିକେ।
କାଣା ଅଛି ସବୁ ଦେଖାମୁ, ଚାଲ ଆଗକେ।
ଲାଇଟ୍ ବି ତଲକେ ହେଇଛି ଆଉ ସାଇଡ୍ ଡ୍ରାଗନ, ହଁ, ଏ ଡ୍ରାଗନ ରିଲେଟେଡ୍ ସୁନ୍ଦର।
ଭଲ୍ ଲାଗୁଛେ।
ତୁମ ଆଡ୍ରେସ, ନିଜ ପରିଚୟ ପ୍ରଦାନ କର, କାହିଁକି ନା କୁନି ଛୁଆ କଣ ପ୍ରଶ୍ନ କରିପାରିବେ, ସେ ବହୁତ ହଇରାଣ ହେଉଛି।
ଦର୍ଶକମାନେ ବି ବଢୁଛନ୍। ଆଗକୁ।
ଯଶସ୍ୱୀ।
ଆଉ କାଲ୍ ପରଦିନ ବହୁତ ବଢ଼ିବେ।
ନିଜ ପରିଚୟ ପ୍ରଦାନ କର।
ଆମେ ଗାଡ଼ି ଧରିକି ପଲଉଛୁ। କ୍ଷୀର ଆଜି କେନ୍ତା ଲାଗଲା ଟିକେ?
କେତେ ଭଲ ଲାଗଲା ଟିକେ।
କେନ୍ତି ଲାଗି ସବୁ ପଲେଇ ଦେଲେନ ନା?
ସବୁ ଆଉ ଟିକେ ଭେଟକି ଟିକେ।
ତତେ କେନ୍ତା ଲାଗଲା? ହେଁ? ଗାଡ଼ି ଗୁଡ଼ା ଯିବି ଦେବା ଦେଇଦେବି ବୋଲେ ଯିବୁ ଏନ ଦେଇଦେବି।
କ୍ଷୀର ମସ୍ତ ହେବ।
ହେଁ? ଆଜିର ବ୍ଲଗ୍‌ଟି ତୁମକୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟରେ ବତାବ। ଯେନ୍ ମାନେ ନୂଆ କରି ଦେଖୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମୁଇଁ ନୂଆ ପୁରୁଣା ଫେମସ୍ ଲୋକ୍ ଫେମସ୍ ଜାଗା ନେଇକରି ଆସି। ଫେର୍ ମିଲମା ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में।